ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲରେ ଧନିଆ ଚଟଣି ବନେଇବା ଦେଖାଇବି, ଯାହାକି ବହୁତ ଟେଷ୍ଟି ହେବା ସହିତ ବହୁତ ହି ହେଲ୍ଦି ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଧନିଆ ପତ୍ର ଖାଇଲେ ଆମର କେତେ ଉପକାର ହୋଇଥାଏ, କେତେ ରୋଗ ଆମମାନଙ୍କର ଭଲ ହୋଇଥାଏ। ତ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଫାଷ୍ଟ କିଛି କହିବି ଧନିଆ ପତ୍ରର ଉପକାରିତା ବିଷୟରେ, ତାପରେ ମୁଁ ଆପଣମାନଙ୍କୁ ଚଟଣି ବନେଇବା ଦେଖାଇବି। ଫ୍ରେଣ୍ଡ, ଧନିଆରେ dietary fibre, iron, magnesium, flavonoid, vitamin A, C, E, K, B6, riboflavin, niacin, calcium, phosphorus, potassium, copper ଆଦି ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ଏବଂ ମିନେରାଲ୍ସ ଭରି ରହିଛି। ଫ୍ରେଣ୍ଡସ୍, ଧନିଆ ଆମ ଡାଇଜେସନକୁ ବହୁତ ହି ଭଲ କରିଥାଏ, ଡାଇଜେସନ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। ଧନିଆ ଖାଇଲେ ପେଟ ଜନିତ ସବୁ ରୋଗ ଭଲ ହୋଇଥାଏ। ସବୁ ପ୍ରକାର ଇନଫେକ୍ସନକୁ ଏବଂ ଆଲର୍ଜିରୁ ମୁକ୍ତି ପାଇବା ପାଇଁ ଆପଣ ଧନିଆ ନିହାତି ଖାଆନ୍ତୁ। ଧନିଆ ଆମର ୟୁରିନ୍ ସିଷ୍ଟମକୁ ଠିକ୍ କରିଥାଏ। ତାହା ସହିତ ଆପଣଙ୍କର ଯଦି ୟୁରିନାରୀ ଟ୍ରାକ୍ଟ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଅଛି, ତାହେଲେ ମଧ୍ୟ ଭଲ ହୋଇଥାଏ। ପିରିୟଡ଼୍ସ ଟାଇମ୍ରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି ଅଧିକ, ତାହେଲେ ମଧ୍ୟ ଏହା କଣ୍ଟ୍ରୋଲ ହେବ ଧନିଆ ଖାଇଲେ। ଧନିଆ ଖାଇଲେ ହାଡ଼ ଷ୍ଟ୍ରଙ୍ଗ ହୋଇଥାଏ। ତା ସହିତ ହାଡ଼ ଜାତୀୟ ସବୁ ରୋଗ ମଧ୍ୟ ଧନିଆ ଖାଇଲେ ଭଲ ହୋଇଥାଏ। ଧନିଆ ଆମ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଆପଣଙ୍କର କଣ୍ଟ୍ରୋଲ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଧନିଆ ଖାଇଲେ ଆମ ବଡ଼ିରୁ ଖରାପ କୋଲେଷ୍ଟ୍ରଲ୍ ସବୁ ବାହାରି ଯାଇଥାଏ। ଏହା ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିଥାଏ ଓ ସୁସ୍ଥ କରିଥାଏ। ଧନିଆ ଆମ ତ୍ୱଚାର ସୁନ୍ଦରତାକୁ ମଧ୍ୟ ବଢ଼ାଇଥାଏ। ତା ସହିତ ମୁହଁରୁ ଦାଗ ଧବାକୁ ଦୂର କରି ସ୍କିନ୍କୁ ଗ୍ଲୋଇଂ କରିଥାଏ। ଧନିଆ ଖାଇଲେ ଆମ ବଡ଼ିରେ ଥିବା ସବୁ ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ। ଫ୍ରେଣ୍ଡ, ଦେଖିଲେ ତ ଏହାର କେତେ ଉପକାରିତା। ତ ସେଥିପାଇଁ ଆପଣ ଧନିଆକୁ ଚଟଣି କରି ନିହାତି ଖାଆନ୍ତୁ। ତ ଏଥିପାଇଁ ମୁଁ କିଛି ଧନିଆ ନେଇଛି, ତାକୁ ଭଲ ଭାବେ ଧୋଇ ପରିଷ୍କାର କରି କାଟି ନେଇଛି। ଦେଖନ୍ତୁ, ଆପଣ କାଟିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ନାହିଁ ତ ଏହା ଭଲସେ ଗ୍ରାଇଣ୍ଡିଙ୍ଗ ହେବନି, ଆପଣଙ୍କୁ ଅସୁବିଧା ହୋଇପାରେ। ତ ଏଠି ଆମେ କିଛି ଜିନିଷ ୟୁଜ୍ କରିବା। ତ ଏଠି ମୁଁ ନେଇଛି କିଛି ଆମ୍ବ ଅଦା। ତ ଆମ୍ବ ଅଦାକୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଫ୍ରେଣ୍ଡସ୍, ଆମ୍ବ ଅଦା ଆମ ବଡି ପାଇଁ ବହୁତ ହି ଭଲ। ଏହା ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ। ଏହା ବ୍ୟାକ୍ଟେରିଆ ଓ ଫଙ୍ଗାଲ ଇନଫେକ୍ସନକୁ ଦୂର କରିଥାଏ। ତ୍ୱଚା ଜନିତ ସବୁ ରୋଗକୁ ଦୂର କରିଥାଏ। କୋଲେଷ୍ଟ୍ରଲକୁ କମ୍ କରିଥାଏ। ଆପଣଙ୍କର ଯଦି କନଷ୍ଟିପେସନ୍ ଅଛି, ତାକୁ ଦୂର କରିଥାଏ। ଯଦି ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ହେଉନି, ତାକୁ ମଧ୍ୟ ଠିକ୍ କରିଥାଏ। ଆପଣଙ୍କ ବଡ଼ିକୁ ବହୁତ ଯଦି ପେନ୍ ହେଉଛି, ବଡ଼ିରେ ଯେଉଁଠି ବି ଆପଣଙ୍କର ପେନ୍ ହେଉଛି, ତାକୁ ଭଲ କରିଥାଏ। ବହୁତ ହି ଭଲ ହୋଇଥାଏ। ଆଉ ଆପଣଙ୍କର ବ୍ଲଡ଼ର ଯେଉଁ ପ୍ୟୁରିଫାଏ କରିଥାଏ, ଆପଣଙ୍କ ବ୍ଲଡ଼କୁ ଶୁଦ୍ଧ କରିଦେଇଥାଏ ଏହା। ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆମ୍ବ ଅଦାକୁ ଆପଣ ଯେକୌଣସି ଉପାୟରେ ଖାଇବା ପାଇଁ। ତ ଚଟଣିଟା ହେଉଛି ସବୁଠୁ ବେଷ୍ଟ ଉପାୟ ଆମ୍ବ ଅଦାକୁ ୟୁଜ୍ କରିବା ପାଇଁ। ଏହା ଫଳରେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆପଣଙ୍କ ଚଟଣିର। ଯଦି ଆପଣ ଚାହିଁବେ ତ ଆ ବଦଳରେ ଆପଣ ଅଦା ରସୁଣ, ଯଦି ଆପଣଙ୍କ ପାଖରେ ନାହିଁ ଏହା, ତ ଆପଣ ଅଦା ରସୁଣ ମଧ୍ୟ ଆଡ଼୍ କରିପାରିବେ, ପିଆଜ ଆଡ଼୍ କରିପାରିବେ। କିନ୍ତୁ ତା ଦ୍ୱାରା କ'ଣ ହେବ ନା, ଚଟଣିଟା ଆପଣଙ୍କର ବେଶୀ ଦିନ ଷ୍ଟୋର୍ ହେଇ ରହିପାରିବନି। ତାହା ଭଲ ଭଲ ପୁରା ଗ୍ୟାପ୍ ଗନ୍ଧେଇବ, ବେଶୀ ବାସ୍ନା ଆସିବ, ଖରାପ ବାସ୍ନା ଆସିବ। ଯଦି ଆପଣ ଆମ୍ବ ଅଦା ପକାଉଛନ୍ତି, ତ ଏହାକୁ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ରଖି ୟୁଜ୍ କରିପାରିବେ। ମୋଟେ ବି ଟେଷ୍ଟ ଖରାପ ହେବନି। ବହୁତ ଟେଷ୍ଟ ଆପଣଙ୍କର ବହୁତ ବଢ଼ିଯିବ ଆମ୍ବ ଅଦା ଦ୍ୱାରା ଚଟଣିର। ତ ସବୁ ଦେଖନ୍ତୁ, ଆପଣ ଯଦି ଆମ୍ବ ଅଦା ନ ମିଳୁଛି, ଆପଣ ରସୁଣ ଦେଇପାରିବେ ବା ଆପଣ ଟିକେ ଅଦା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏ ଆମ୍ବ ଅଦାକୁ ଛୋଟ ଛୋଟ କରି କିଛି କାଟି ନେଇଛି। ଆଉ ଗୋଟେ କଥା ହେଲା, ଆପଣ ଆମ୍ବ ଅଦା ଯେତେ ଚାହିଁବେ ସେତେ ବି ଆଡ଼୍ କରିପାରିବେ, ଏମିତି କିଛି ନାହିଁ। ଆପଣ ଯେତେ ଚାହିଁବେ ସେତେ ଆଡ଼୍ କରିପାରିବେ। ଏହାର ଟେଷ୍ଟ ମୋଟେ ବି ଖରାପ ହେବନି। ତ ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ନେବେ। ତ ମୁଁ ଏଥିରେ ତେନ୍ତୁଳି ଆଡ଼୍ କରିବି, ଯେଉଁଥିରେ କି ଲୁଣ ଅଛି। ତ ମୁଁ ଏଠି କମ୍ ଲୁଣ ନେଉଛି। ଆଉ ନେବେ ଟିକେ ଜିରା। ବେଶୀ ଜିରା ନେବେନି, ନାହିଁ ତ ଏହା ମୋଟେ ବି ଟେଷ୍ଟ ଖରାପ ହୋଇଯିବ। ତ ଅଳ୍ପ ଟିକେ ଜିରା ନେବେ ଏବଂ ତିନୋଟି କଞ୍ଚା ଲଙ୍କା ମୁଁ ନେଇଛି। ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ, ତ ଆପଣ ଅଧିକ ନେଇପାରିବେ, କମ୍ ନେଇପାରିବେ। କିନ୍ତୁ ଯେତେବେଳେ ଚଟଣିଟା ଟିକେ ରାଗ ରାଗ ଲାଗିଥାଏ, ତ ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଆପଣ ରାଗ ମଧ୍ୟ କମ୍ କରିପାରିବେ। ଦେଖନ୍ତୁ, ଏତେ ସବୁ ଗ୍ରାଇଣ୍ଡର ଜାରରେ ମୁଁ ନେଇନେଲି ଏବଂ ଏଠି ମୁଁ ନେବି, ଦେଖନ୍ତୁ, ଏଠି ମୁଁ କିଛି ତେନ୍ତୁଳି ନେଇ ନେଇଛି ଏବଂ ଏହାକୁ ମୁଁ 3-4 ଚାମଚ ପାଣି ଦେଇ ଆଗରୁ ଭିଜାଇ ନେଇଛି। ଆଉ ଆପଣ ଯଦି ଆପଣଙ୍କ ପାଖରେ ତେନ୍ତୁଳି ଅଛି ନିଅନ୍ତୁ, ଯଦି ନାହିଁ ତ ଆପଣ ଲେବୁ ରସରେ ମଧ୍ୟ ଏହାକୁ ବନେଇ ପାରିବେ। ତ ଯେତିକି ତେନ୍ତୁଳି ନେବେ, କିନ୍ତୁ ତେନ୍ତୁଳିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଚଟଣିରେ। ତ ଯେତିକି ଆପଣ ତେନ୍ତୁଳି ନେବେ, ତାର 5 ଗୁଣ ଆପଣଙ୍କୁ ଚିନି ନେବାକୁ ପଡ଼ିବ, ନାହିଁ ତ ଆପଣଙ୍କର ତେନ୍ତୁଳିର ବାଲାନ୍ସ ଠିକ୍ ଆସିବନି ଖଟା ମିଠା। ତ ଦେଖନ୍ତୁ, ତେନ୍ତୁଳି ନେଇଛି, ଚିନି ନେଇଛି। ତ ଯେତେ ଟିକେ ଅଧିକ ତେନ୍ତୁଳି ନେବେ ଆଉ ଅଧିକ ଟିକେ ଚିନି ନେବେ, ଆପଣଙ୍କର ଚଟଣିଟା ବହୁତ ହି ଟେଷ୍ଟି ଆସିବ। ତେଣୁ ଚେଷ୍ଟା କରନ୍ତୁ ଟିକେ ଅଧିକ ଖଟା ନିଅନ୍ତୁ ଆଉ ଅଧିକ ଟିକେ ମିଠା ନିଅନ୍ତୁ, ତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏ ଚିନି ଆଉ ଏଠି ମୁଁ ମିଶ୍ରି ଆଡ଼୍ କରି। ତ ଫ୍ରେଣ୍ଡସ୍, ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣ ଚିନି ବଦଳ ମିଶ୍ରି ଖାଆନ୍ତୁ। ଚିନି ଦେହ ପାଇଁ ଗୋଟେ ଭଲ ହୋଇନଥାଏ, ତ ଆପଣ ମିଶ୍ରି ବି ୟୁଜ୍ କରନ୍ତୁ। ମିଶ୍ରିକି ଏଠି ମୁଁ ଗୁଣ୍ଡ କରି ନେଇଛି ଏବଂ ଏଥିରେ ପକାଇ ନେଇଛି। ତ ଏ ସବୁ ଜିନିଷକୁ ଆମେ ଏକ ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଯେହେତୁ ତେନ୍ତୁଳିରେ ପାଣି ଦେଇଛି, ତ ମୁଁ ପାଣି ଦେଉନି, ତ ଆପଣ ଦରକାର ପାଣି ଦେବେ। ଦେଖନ୍ତୁ, ଏହାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଫ୍ରେଣ୍ଡସ୍, ଆକୁ ଆପଣ ଯେକୌଣସି ସମୋସାରେ ୟୁଜ୍ ଖାଇପାରିବେ ବା ଆପଣ ଯଦି ପକୋଡ଼ା ଖାଉଛନ୍ତି ସେଥିରେ ମଧ୍ୟ ଖାଇପାରିବେ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏହାକୁ ଯଦି ଆପଣ ଭାତ ସହିତ ଖାଉଛନ୍ତି, ତ ଆପଣଙ୍କର ଭାତ ବି ବହୁତ ହଜମ ହେବ ଆଉ ଆପଣଙ୍କ ବଡ଼ିରେ ବି ବହୁତ ରୋଗ ଏହାଦ୍ୱାରା ଭଲ ହେବ। ତ ଆପଣ ଚେଷ୍ଟା କରନ୍ତୁ ଶୀତ ଦିନେ ଏହାକୁ ନିହାତି ବନାନ୍ତୁ, କାରଣ ଶୀତ ଦିନେ ଆମକୁ ଧନିଆ ପତ୍ର ବହୁତ ଅଧିକ ମିଳିଥାଏ। ତ ଶୀତ ଦିନେ ଆପଣ ସବୁଦିନ ହିଁ ଧନିଆ ଚଟଣି ବନାନ୍ତୁ ଆଉ ଖାଆନ୍ତୁ ଆଉ ନିରୋଗୀ ମଧ୍ୟ ରୁହନ୍ତୁ ଆଉ ଟେଷ୍ଟ ମଧ୍ୟ ଉଠାନ୍ତୁ।